ଏହି ତ୍ରିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ ଆମେ ସମସ୍ତ 140 କୋଟି ଭାରତୀୟମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଦେଶର ସନ୍ତାନ ହିସାବରେ ଆମେ ତିରଙ୍ଗା ତଳେ ସମସ୍ତେ ଏକ ଏକ। ଏବଂ ଆନ୍ତର୍ଜାତିକ ସ୍ତରରେ ଆମେ ମଧ୍ୟ ଏ କଥା ମନେ ପକାଇବାକୁ ଚାହୁଁଛୁ ଯେ ଆମ ଭିତରେ ଆଗାମୀ ଦିନରେ କେହି ଆମକୁ ବିଭାଜିତ କରିପାରିବେ ନାହିଁ। ଯିଏ ବିଭାଜିତ କରିବାକୁ ଚାହିଁବ, ଯିଏ ଭାରତକୁ ଆକ୍ରମଣ କରିବ, ଆମେ ନିଶ୍ଚିତ ରୂପେ ତାର ପ୍ରତି ଆକ୍ରମଣ କରିବୁ। ଏବଂ ଦରକାର ପରେ ପୂର୍ବ ସମୟରେ ଯେଉଁଭଳି, ବିଗତ ସମୟରେ ଯେଉଁଭଳି ହେଇଛି, ଆଗାମୀ ଦିନରେ ଭାରତ ଆହୁରି ଷ୍ଟ୍ରଙ୍ଗ ହେବ, ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଓଡ଼ିଶା ମଧ୍ୟ 2036ରେ ବିକଶିତ ରାଷ୍ଟ୍ରରେ ପରିଣତ ହେବ ଏବଂ ଆମେ ନିଶ୍ଚିତ ରୂପେ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ରରେ ପରିଣତ ହେବା ପାଇଁ ଚିନ୍ତା କରୁଛୁ ଏବଂ ଏକତ୍ରିତ ହେବା ପାଇଁ। ଏଟା କୌଣସି ରାଜନୈତିକ ଇଏ ନୁହଁ, ମୁଁ ଆଉ ଥରେ କହୁଛି, ଏଥିରେ ସମସ୍ତ 140 କୋଟି ଭାରତୀୟ ଜନତା ଲୋକ ଦଳ ବା ଭାରତୀୟ ଜନତା ଏଥିରେ ଏକତ୍ରିତ ଅଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ 140 କୋଟି ଲୋକଙ୍କ ସଚେତନତା ପାଇଁ, ରାଷ୍ଟ୍ରୀୟ ଭାବନା ଜାଗରିତ କରିବା ପାଇଁ ଏବଂ ପ୍ରତ୍ୟେକ ଘରେ ତିରଙ୍ଗା ମାରିବା ପାଇଁ ହର ଘର ତିରଙ୍ଗାର ଆହ୍ୱାନ ଦିଆଯାଇଛି। ଏବଂ ଏ ଯେଉଁ ତ୍ରିରଙ୍ଗା ଯାତ୍ରା କରିକି ଆମେ ସମଗ୍ର ଭାରତବର୍ଷରେ ଏବଂ ଆମ ଅଞ୍ଚଳରେ ବି, ଆଳି ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇଦେବା ପାଇଁ ଏ ତ୍ରିରଙ୍ଗା ଯାତ୍ରା କରିଛୁ ଯେ ରାଷ୍ଟ୍ରବାଦ କ'ଣ ଏବଂ ଏ ସ୍ୱାଧୀନତା ଆମେ ପାଇଛୁ କେମିତି ଏବଂ ଯେଉଁ କ୍ରାନ୍ତିକାରୀ ଶହୀଦ ହେଇଛନ୍ତି, ଯେଉଁ ଇତିହାସକୁ ଲୁପ୍ତ କରାଯାଇଛି, ତାକୁ ଗୋଡ଼ରେ ଦଳି ମକଚି ଏଇ ପ୍ରକୃତ ସତ୍ୟ ଇତିହାସକୁ ଲୋକମାନଙ୍କ ପାଖରୁ ଦୂରେଇ ଦିଆଯାଇଛି। ମିଥ୍ୟାରେ ଅହିଂସାର ସ୍ୱାଧୀନ ବୋଲି ଅପପ୍ରଚାର ହେଇଛି, କ୍ରାନ୍ତିକାରୀଙ୍କୁ ଅସମ୍ମାନିତ କରାଯାଇଛି। ଏ ପ୍ରକୃତ ସତ୍ୟ ଇତିହାସ ଲୋକମାନଙ୍କ ପାଖରେ ମନେ ପକାଇ ଦେବା ପାଇଁ, ଯେତେବେଳେ ଲୋକମାନଙ୍କ ପାଖରେ ଯାତ୍ରା ଯିବ, ଲୋକ କହିବେ ତ୍ରିରଙ୍ଗା ଯାତ୍ରା, ଜାତୀୟ ପତାକାର କଥା ଏବଂ ଦେଶର ତ୍ରିରଙ୍ଗା, ତେଣୁ ସମ୍ମାନର କଥା, ଏ ଭାବନା ଜାଗରିତ ହେବ ସମସ୍ତଙ୍କ ଭିତରେ। ତା ସହିତ ଯେତେବେଳେ ତ୍ରିରଙ୍ଗା ପତାକା, ହର ଘର ତ୍ରିରଙ୍ଗା ଲାଗିବ, ସେତେବେଳେ ସମସ୍ତେ ଦେଖିବେ ଆମ ଘରେ ତ୍ରିରଙ୍ଗା ଲାଗୁଛି, ଜାତୀୟତା ବୋଧ ତା ଭିତରେ ଉଦ୍ରେକ ହେବ ଏବଂ ପ୍ରକୃତ ଇତିହାସକୁ ଲୋକ ଜାଣିବେ, ରାଷ୍ଟ୍ରୀୟ ଭାବରେ ନିଜକୁ ଉଦ୍ବୁଦ୍ଧ କରିବେ ଏବଂ ରାଷ୍ଟ୍ର ସେବାରେ ଏ ଦେଶର ସମସ୍ତ ଜନସାଧାରଣ ସାମିଲ ହେବେ। ଏହି ଏ ଯାତ୍ରାର ଉଦ୍ଦେଶ୍ୟ।